ତାର ଟୋଟାଲ ଲୋକେସନଟା ହେଉଛି ଏଇଭଳିଆ ଦେଖ। ଏବେ ଆମେ ଉପରକୁ ଯାଉଛୁ। ଆର ଗାଇସ୍, ଏ ଜାଗାଟା ହେଉଛି ମଙ୍ଗଳ ଗ୍ରହ। Hello guys, welcome to my new vlog। ତ ଭାଇମାନେ, କେମିତି ଅଛ? ନୂଆ ବର୍ଷର ଫାଷ୍ଟ ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କ ପାଇଁ। ତ ଚାଲ ଭାଇ, ଭିଡ଼ିଓ ଶୁରୁ କରିବା ନୂଆ ବର୍ଷର ନୂଆ ଭିଡ଼ିଓକୁ, ଠିକ୍ ଅଛି? ତ ଗାଇସ୍, ଫାଇନାଲି ହଁ ନାଇଁ ହଁ ନାଇଁ କରିକିରି ଆମର ବୁଲିବା ପାଇଁ ପ୍ଲାନ୍ ହେଇସାରିଛି। ଫାଇନାଲି ଆମକୁ ଟ୍ରେନ୍ ବି ମିଳିଯାଇଛି। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମର ଜାଗାରେ। ତ ଗାଇସ୍, ଆମର ପୁରା ଗ୍ରୁପ୍ ଏଇଠି ବସୁଛନ୍ତି। ଗାଇସ୍, ପୁରା ଗ୍ରୁପ୍ ଆମର ଏଇଠି ଅଛନ୍ତି। ହାଇ କରିଦିଅ ଗାଇସ୍। ଆମର ବଡ଼ ଭାଇ ଆଉ ଆମର ଏଇଠି ବସି ଗୋଟେ ଜଗଦୀଶ ଭାଇ, ଜଗଦୀଶ ଭାଇ।
ଦେଖ, ଚଷମାଟା କେମିତି ଲାଗୁଛି ଭାଇ?
ଭାଇ, ଆମର ଗୋଟେ ଚଷମା ଦେଖ ଗାଇସ୍, ये होता है ना भाई। ମୁଁ ଆଗରେ, ମୁଁ ଆଗରେ।
ମୁଁ ପଛରେ ଯାବେ।
ଗାଇସ୍, ଫାଇନାଲି
हेलमेट लगा।
हाँ गाइस, सेफ्टी फर्स्ट। किधर से खींच के लगाते हैं? सेफ्टी फर्स्ट लग रहे, रेडी तो
चले बैठ।
तो फाइनली भाई, हमें बाहर ही पहुंचे हुए। अभी पहले किधर जा रहे हैं हम लोग?
Gate of India.
Gate of India जा रहे हैं गाइस।
अरे, पानी के अंदर वो ब्रिज बना है पूरा।
तो गाइस, बहुत बड़ा व्यू मिला, चलो आगे। ये है कि याद रहेगा हम लोग किधर घूमने गए थे। जवानी चले जाएगी लेकिन वीडियो में तो रहेगा ना। ସବୁ ସମସ୍ତଙ୍କର ମଜା ମସ୍ତି ଚାଲିଛି, ଆମେ ବି ଆମର ମଜା କରୁଛୁ ଭାଇ ବିନ୍ଦାସ ପୁରା।
ଟାଟା ବନଉଛୁ ଏବେ।
2026 का ये पहला वीडियो है, 1 तारीख है ना आज?
हाँ।
हाँ, स्टार्टिंग का पहला वीडियो।
इसको जो है उस पे डालते हो?
यूट्यूब पे डालेंगे।
हाँ।
हाँ।
उसकी तो आईडी होना चाहिए।
हाँ, रेडी बना देंगे ना उसके पूरा। आईडी है ना मेरे पास, आईडी है मेरे पास। गाइस, ये तो पूरा खतरनाक सिटी है। आगे का व्यू खत्म ही नहीं हो रहा है।
ଗାଡ଼ି ଯାଉଛି ଭାଇ, କଷ କଷ ଗାଡ଼ି। ଏ ମଦନା।
हाँ।
ଏଇଠୁ ଏମିତି ଗୋଟେ ସର୍ଟ ନେ ଇନଷ୍ଟାଗ୍ରାମ ପାଇଁ।
स्टार्ट हो गया। पानी के अंदर से चलेंगे गाइस।
पानी के अंदर।
भाई, ये तो कुछ नहीं था, मतलब ये କିଛି ନଥିଲା। ଆଗକୁ ଦେଖ, ପୁରା ଖତରନାକ ପାଣି ଭିତରେ ପୁରା ଯିବା ଏବେ ଆମେ, ହେଲା।
ये पूरा ब्रिज।
ପାଣି ମଝିରେ,
इसमें
बहुत बड़ा टनल है, कम से कम 4-5 किलोमीटर में।
अरे बाप रे।
से बना है।
हाँ, देखो गाइस, ताज होटल, ताज होटल।
काहे परेशान है? मुंबई का सबसे बड़ा 5 स्टार होटल है।
5 स्टार बड़ा होटल है गाइस ये ताज होटल। दिख ही नहीं रहा है अंदर से बाहर जाना।
अरे, सब दिखेगा, पहले उतरने तो दे।
ये देखो ताज होटल, 5 स्टार, मुंबई का बड़ा होटल में से एक है। फाइनाली ଆମର ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଏ ଜାଗା ହେଉଛି ଗେଟ୍ ଅଫ୍ ଇଣ୍ଡିଆ ଆମର ମୁମ୍ବାଇର। ତ ବହୁତ ଖତରନାକ। ଦେଖ, ସେପଟେ ଡଙ୍ଗା ଫଙ୍ଗା ସବୁ ଚାଲିଛି ପୁରା ଖତରନାକରେ। ଏପଟେ ପଛକାନି ଅଛି ଆମର ତାଜ ହୋଟେଲ, ଯେଉଁଟାକି ସବୁଠୁ ବଡ଼ ହୋଟେଲ ଆମର ଏଇଠି। ଦେଖ ଭାଇ, ଦେଖ, ଭିତରେ ଡଙ୍ଗା କୋଉ ଭଳିଆ ଚାଲିଛି ଦେଖ। ଏ ପୁରା ଖତରନାକ। ଦେଖ, ଓଡ଼ିଆ ଗ୍ରୁପଟା ତ ସବୁ ଚାଲିଛନ୍ତି ଆଗରେ ଆମର। ହଁ, 10 ଟଙ୍କା ଲେଖା ଆଇସ୍କ୍ରିମ୍ ଖାଇ ଖାଇ ବୁଲିବା ରେ। କିଛି ତ ଏ ଜଗଦୀଶ କୁଆଡ଼େ ଗଲା ରେ? ଅଛୁ କାଏ ଗାଇସ୍? ମୁଁ ହଜିଲା ପରା ବୋଲୁଥିଲି ଏଇଟା।
ମୋବାଇଲ ସେଫ୍ ରଖ।
ଏ ଓଲେ ଓଲେ।
ଭିତରକୁ ଯିବାନି, ଭିତରକୁ ଯିବା ବହୁତ ଭିଡ଼।
କେତେ ଟିକେଟ?
ଯିବାନି ଭିତରକୁ, ଜରୁରତ ନାହିଁ ଆମର।
ଥମ୍ବନେଲ୍। ଗାଇସ୍, ପୁଣି ଥରେ ରିଟର୍ନ ଯାଉଛୁ ଆମେ। ଗାଁ ଯାତ୍ରା ନୁହଁ ରେ, ଛତ୍ରା ମୁଣ୍ଡରେ ବାନ୍ଧି ଆର ମିଟର ମୁଣ୍ଡରେ ବାନ୍ଧି ମୁଁ ବେଲୁନ ଗ୍ୟାସ୍ ବେଲୁନ ଧରିବ ଗୋଟେ ଛୋଟଟେ ଆର ମୁଣ୍ଡରେ ବାନ୍ଧିବ ଚଇ କରିକିରି।
ଗାନା सुनेगा।
ଏ 5 star hotel, variety variety ଚଷମା କିଣରେ କିଣ, ମୋ ପାଇଁ ହେଲେ ଗୋଟେ ଗୋଟେ କିଣିଦିଅ। ଏଠି ଦେ ଭାଇ, ତୋର ଭଳିଆ ଚାରି କୋଣ ଏଠି ସେଠି ଅଛି ଦେଖେ। Side side.
କେତେ ପ୍ରକାର ଅଛି ବେ, କୋଉଟା ନବ?
ଏଇଟା ଗୋଟେ କିଣିଲା ପରେ ଦେଖିବା ସବୁ ଯାହା ପାଖରେ ଚଷମା ନଥିବ।
ରହୁନି, ମୋର ଭାଙ୍ଗି ଯାଉଛି ସବୁ।
ଇଏ ସୁଟ୍ କରିବ କିଣିବା। କେମିତି ଲାଗୁଛି ରେ? ଭଲ ଅଛି ନା? ହଁ, ହେଲେ ଏଇଟା ଧରଦା। ତୁ ଧ୍ୟାନ ରଖିପାରୁଛୁ ନା? ନାଇଁ, କିଛି ରଖିପାରୁନୁ। ହେଲେ କି ପାଇଁ ଆଇଛୁ ବୁଲିବାକୁ ଆସିଛି? ଗାଇସ୍, ମୋର କ୍ୟାମେରାର ଭିଡ଼ିଓ ବାର ବାର ବନ୍ଦ ହେଇଯାଉଛି। କୋଉଠି ବନ୍ଦ ହେଉଛି, କିସ ହେଉଛି ମୁଁ ଜାଣିନି। ଏଇଠି ଦେଖ, ଏଇଠି ମସ୍ତ ଫଟୋ ହେବ।
आगे इधर से नहीं है।
ये भाई पीछे देख रहा है भाई, ये गेट ऑफ इंडिया है, आधा बना हुआ है। ତ ଗାଇସ୍, ଫାଇନାଲି ଆମେ ଏଠୁ ବାହାରି ପଡ଼ିଲୁ, ଯିବାକୁ ପଡ଼ିବ ଏବେ, ଆମର ଟାଇମ୍ ହେଇସାରିଛି।
ଏ ଚାଲ ଛାଡ଼।
ମାନେ କେନ୍ତା ଲାଗିବ?
ଏ ପୁରା ବେ, ଏ ପୁରା।
ବାଳ ଲାଗିବ।
कितना टाइम रुके हम लोग?
ଏ ତୁ ଆରେ।
अरे रुक गए।
ତୁ ଯା, ଭିତରୁ ଯା।
आधा घंटा।
आधा घंटा।
ସେ ଗାଡି ବାଲା
यहाँ पे आधा, वहाँ पे आधा, आधा कितना?
बैठ जल्दी।
ये बैठो रे, घुसो रे अंदर, नहीं तो धक्का लगा के घुसाना पड़ेगा।
चलो।
Hey guys, welcome to Marine Drive. Blogger entry ମାରିଲା ରେ। ତ ଗାଇସ୍, ଫାଇନାଲି ଆମେ ଆସିଲୁ ମରିନ୍ ଡ୍ରାଇଭ୍ ରେ। ତ ଦେଖାଉଛି ତମମାନଙ୍କୁ କିଛି ଭ୍ୟୁ କୋଉ ଭଳିଆ ଆସୁଛି ଏଠି।
ए चल रे, फटाफट रो ଭାଇ, ଗୋଟେ ଗୋଟେ ନେଇଦେ ରେ।
ये ଦେଖ ଭାଇ, ଫଟୋ କାଢ଼ିବା ପାଇଁ ରେଡ଼ି ସବୁ। ପୁରା ମରିନ୍ ଡ୍ରାଇଭ୍, ଇଏ ପୁରା ସମୁଦ୍ର କାଲା ପାନି କା ଭରା ହୁଆ है। ସେପଟେ ବିଲ୍ଡିଂ ସିଟି, ଏପଟେ ସମୁଦ୍ର ସମୁଦ୍ର ସମୁଦ୍ର, ଯୋଉଟାକୁ ମରିନ୍ ଡ୍ରାଇଭ୍ କହୁଛନ୍ତି। ତ ବେଷ୍ଟ ଇଏ ଲାଇଫ୍ର କିଛି ବେଷ୍ଟ ଟାଇମ୍ ଆଉ ବେଷ୍ଟ ଏନ୍ଜୟମେଣ୍ଟ, ସେଥିପାଇଁ ଆକୁ ଭାଇ ଏନ୍ଜୟ କରିବା ଦରକାର। ତ ଏ ଜାଗାଟା ଭଲସେ ଦେଖିଦେଇଥାଅ, ଯେଉଁମାନେ ଦେଖିବାର ଇଚ୍ଛା ଥିଲା, ଯେଉଁମାନେ ମରିନ୍ ଡ୍ରାଇଭ୍ ଦେଖିବାର ଇଚ୍ଛା ଥିଲା। ପୁରା ମସ୍ତ ବ୍ୟୁଟିଫୁଲ୍ ଜାଗା। ତ ଆଜି ବହୁତ ଜାଗା ବୁଲିବି, ସେ ଜାଗାର ସବୁ ଜାଗା ଟୁର୍ ଦେବି ତମମାନଙ୍କୁ। ଆଜି ମୋ ଲାଇଫ୍ର ପ୍ରଥମ ଏକ୍ସପିରିଏନ୍ସ ମୁମ୍ବାଇରେ ଟୁର୍ ଦେବାର। ଚାଲିଛି ଏପଟେ ବ୍ଲଗିଂ, ଲୋକମାନେ ବି ଅଛନ୍ତି ସବୁ ସେପଟେ ଏପଟେ। ଏଇଟା ଗୋଟେ ଖାଲି ଜାଗା ଥିଲା ଯୋଉଠିକି ଆମେ ଏବେ ଅଛୁ। ପୁରା ଏ ଲାଇନ୍ଟା ଯାହା ଦେଖ,
କାମଲୁ ବି ତୁ ଇଆଡ଼େ ଯା, ନହେଲେ ବାବୁ
ଫଟୋ କାମଲୁ ବି ଗାଇସ୍, ପୁରା ଫଟୋ ସୁଟ୍ ଚାଲିଛି।
ए गाइस, तुमका आज गाइस देखो क्या है।
ଦେଖ ଭାଇ, ଦେଖ, ଏନ୍ଜୟ କର ଭାଇ। ମୁମ୍ବାଇ ବୁଲି ଦେଖିବାର ଏଇଟା ପ୍ରଥମ ଭିଡ଼ିଓ ହେଲା। ଜାନୁଆରୀ 1ରୁ ଷ୍ଟାର୍ଟିଂ ମୋର ଟୁର୍। ତ ଆ ପରଠୁ ଯୋଉଠି ବି ଯାହା ବି ପ୍ରୋଗ୍ରାମ୍ ହେବ, ସବୁ ଜାଗାରେ ମୁଁ ମିଶିବାକୁ ଚେଷ୍ଟା କରି, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରି। ବଢ଼ା ଏଇଟା ଟିକେ ଆମର ଏତା ଅଛି, କମଜୋର ଅଛି ଫଟୋ କାଟତେ।
Simple simple.
ଯା ନା।
ଏ ବାବୁ, ଏ ବ୍ୟାଗଟା ଧରେ
ଦେଖଲା କି ତୁ ଆ ବ୍ଲଗର ମାନେ।
ଦେ ଦେ ଦେ, ବ୍ଲଗର ଦେ ମତେ। ଗାଇସ୍ ଗାଇସ୍ ଗାଇସ୍, ଏଇଟା ପୁରା ଗନ୍ଧିଆ ପାଣି ଦେଖାଯାଉଛି।
କେତେ ଗନ୍ଧିଆ ପାଣି।
ପାଖରେ ଗଲେ ତମକୁ ଦେଖେଇବି କେମିତି ଗୋଳିଆ ପାଣି, ଗନ୍ଧିଆ ପାଣି। ସେଥିପାଇଁ ଆକୁ କହୁଛେ ମରିନ୍ କଚରା। गाइस गाइस, देखो ये भाई लोग भी ब्लॉग बना रहे हैं हमारा। क्या नाम है भाई, किधर से हो? ये भाई लोग इधर आओ, ब्लॉगर को ब्लॉगर नहीं पहचान रहे यार, भाग रहे हो यार।
क्या यार, क्या ब्लॉग?
आओ, ब्लॉगर को ब्लॉगर नहीं पहचानेगा कौन, किधर भाग रहे हो यार? किधर से हो तुम लोग? दोनों ब्लॉगर इधर मिल चुके। आप लोग किधर से हो?
हम लोग ठाणे से।
थाने से भाई, मैं तो मुलुंड से भाई।
क्या बात करो, हम लोग भी आनंद नगर मुलुंड से।
अरे यार, मुलुंड से हो क्या?
आनंद नगर।
अच्छा, अपना उधर ब्रिज बन रहा है ना? और मैं उधर का ही रहता हूँ, काम करने वाला। ठीक है, चलो। क्या नाम है चैनल का?
डार्क।
डार्क, सिर्फ डार्क है?
हाँ, सिर्फ डार्क।
अच्छा, मेरा चैनल का नाम है उड़ीसा ब्लॉग मदन, ठीक है? तो आप लोग हाँ, उड़ीसा से।
उड़ीसा से?
चलो भाई लोग का मिल के अच्छा।
भाई को सपोर्ट करो।
हाँ भाई, तुम लोग को भी मिल जाएगा सब। ଦେଖ ଭାଇ, ବ୍ଲଗର ମିଲ ମାନେ କେତେ ବଢ଼ିଆ କମ୍ବିନେସନ୍ ଦେଖ। ସେମାନେ ମୁଲୁଣ୍ଡରୁ ଭାଇ, ଥାନେ ବୋଲତେ ସେମାନେ ମୁଲୁଣ୍ଡରୁ ଆସୁଛନ୍ତି। ତ ମୁଁ ଭାଇ ସେଇଠି ଆଗ ମୁଲୁଣ୍ଡ ପାଖରେ ଆମର। ଫାଇନାଲି ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ ଆମର ଏଇଠୁ ମରିନ୍ ଡ୍ରାଇଭରୁ। ଏବେ ଯିବୁ ଆମେ। ନେକ୍ସଟ ପ୍ଲାନ୍ କିଧର ଭैया?
अभी वही चलेंगे ना, वर्ली।
वर्ली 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 जाएंगे गाइस अभी।
नेहरू प्लेनेटोरियम।
हाँ, जाएंगे।
ठीक है, वही चलेंगे। उसके बाद हम
ये ଜାଗାଟା ଥିଲା ଆମର, ଏଇଠୁ ଆମେ ବାହାରିଲୁ ଏବେ।
उसके बाद कहाँ जाने का?
ଗାଇସ୍, ଇଏ ଥିଲା ମରିନ୍ ଡ୍ରାଇଭ୍, ଯୋଉଟା ଦେଖୁଛ ତମମାନେ। ଗାଇସ୍, ବାହାରୁ ମ୍ୟୁଜିୟମଟା କିଛି ଏମିତି ଦେଖାଯାଉଛି। ଗାଇସ୍, ଏଇଟା ହଉଛି ଆମର ମ୍ୟୁଜିୟମଟା, ମାନେ ମ୍ୟୁଜିୟମ ନାହିଁ, କ'ଣ ଏଇଟା?
ନା, ଏବେ ସର କହିହବ।
ଏଇ କ'ଣ ଏଇଟା?
କେତେଟା? ଚାରିଟା କହିନା।
ମୁଁ କି ଜାଣେ ଏ କଥା ନୁହେଁ।
ଏଇଟା କ'ଣ ରେ ଏଇ ଜାଗାଟା?
ମର୍ଣ୍ଣିଂ ଡ୍ରାଇଭ୍ ପରା।
ଏ ଭକୁଆ ବୁଝେଇ।
ବଡ଼ ଭାଇ ପଚାରେ ତୋର ବଡ଼ ଭାଇ।
ଏଇଟା କି ଜାଗାଟା ବଡ଼?
ପ୍ଲାନେଟୋରିୟମ।
ପ୍ଲାନେଟୋରିୟମ ଆସିଛି। ହଁ, ପ୍ଲାନେଟୋରିୟମ। ରପା ରପା କାଟ। ହଁ, ତ ଭାଇ ଟିକଟ ମିଳିବାଟା ମୁସ୍କିଲ ହବ, ସେଥିପାଇଁ ଟିକେ ଆମେ ରହିଛୁ। ଏବେ ଟିକଟଟା ଖୋଜିବୁ। ସବୁ ବାହାରୁ ବାହାରିଲେ ଯେତିକି ସୋରେ ଯାଇଥିଲେ।
ଆଇ ସେ ଝିଅଟାର ନିଶ ଅଛି ରେ।
ଗାଇସ୍, ଆମେ ଏଠି ଜୁସ୍ ପିଉଛୁ ଗନ୍ନେକା, ମାନେ ଆଖୁ ରସ। ତାଙ୍କେ ସେଇଠି ବଡ଼ା ପାଉ ଖାଉଛନ୍ତି। ଦାରୁ ପିଇଲା ଭଳିଆ ଲାଗିବ ଦାରୁ। ଗାଇସ୍, ଆ ଡ୍ରେସରେ କେତେ ଘଷି ହେଲେ କିଛି ବାଛି ଅଛି ଦିନେ ଯିବ। ଗାଇସ୍, ଆକୁ ଦେଖ, ଧଳା ହବ କଳା ବଗ କରିବ।
ଏ आठ हराम के नहीं रहो। तो गाइस, ये इतना चूती है, मैं बोलता हूँ इसका शर्ट का ये लगता है इसके लिए।
ଘିସ୍ତେ ଘିସ୍ତେ। ଏ ପଇସା ଆଣିଲୁ? 5 ଟଙ୍କା ଦେଇଥିଲୁ।
कैसा दिया, कैसा शर्ट पहन के आया रे तू?
चल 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 चल। भाई लोग, हम लोग ଆମେ ଯାଉଛୁ ଏବେ ମ୍ୟୁଜିୟମ ବୁଲିବାକୁ ଯାଉଛୁ ଗାଇସ୍। ମ୍ୟୁଜିୟମ ହେଲିକପ୍ଟର ଆଉଛି ଗାଇସ୍, ହେଲିକପ୍ଟର। ମ୍ୟୁଜିୟମ ବୁଲିବାକୁ ଯାଉଛୁ ଆମେ ସବୁ। ଭାଇ ଚାଲିଛି ଆଗରେ ଆଗରେ। ଏ ଭିତରେ ଏଣ୍ଟ୍ରି ଏଣ୍ଟ୍ରି ଏଣ୍ଟ୍ରି। ଗାଇସ୍, ଏବେ ଆମେ ମ୍ୟୁଜିୟମକୁ ଆସିଛୁ। ଆଉ ସେ ସାର୍ଟା ପଚାରିଲି ଭିଡ଼ିଓ ବନେଇବା ଏଲାଉ ଅଛି, ମାନେ ତଳେ ଯେତିକି ହେଲେ ବନେଇ ପାରିବା, ଉପରେ ବନେଇବାଟା ମନା, ତ ସେଥିପାଇଁ।
ଆଖୁ ଜୁସ୍ ପିଉଛୁ, ଦାଢ଼ିରେ ଲଗାଉଛୁ ପୁଛେ ଭଲସେ।
ତ ଗାଇସ୍, ଏବେ ମୁଁ ଭିଡ଼ିଓ ଏଇଠୁ ବନ୍ଦ କରୁଛି, ଉପରୁ ଯାଇ ବୁଲିକି ଆସୁଛି।
ଏଇଟା ଡଙ୍ଗାଟା କି?
ତାର ଟୋଟାଲ ଲୋକେସନଟା ହେଉଛି ଏଇଭଳିଆ ଦେଖ। ଏବେ ଆମେ ଉପରକୁ ଯାଉଛୁ। ଆର ଗାଇସ୍, ଏ ଆମର ଗ୍ରୁପ୍ ଆଉ ପୁରା ବିଲ୍ଡିଂ ଉପରୁ ଆମେ ବୁଲି ବୁଲି ଆସିଲୁ। ଏବେ ବିଲ୍ଡିଂ ଉପରେ ଭିଡ଼ିଓ ବନେଇବା ମନା କରିଥିଲେ। ଗାଇସ୍, ଦେଖିପାରୁଛ ଏଇ ସବୁ ଡ୍ରଇଂ କରୋଡ଼ ମେ ବିକେଙ୍ଗା। ଓଡ଼ିଶୀ ଡାନ୍ସର ପ୍ରକୃତି ଆମ ଓଡ଼ିଶାର। ଗାଇସ୍, ଏ ଜାଗାଟା ହେଉଛି ମଙ୍ଗଳ ଗ୍ରହ, ଯେଉଁଟାକି ତମେ ଦେଖୁଛ। ଆମର ବୈଜ୍ଞାନିକମାନେ ଯାଇଥିଲେ, ତାର ପାଦ ଚିହ୍ନ ମାନେ ଟାୟାର ଚିହ୍ନ ପଡ଼ିଛି, ଯେଉଁ ଗାଡ଼ିଟା ଆମର ଲ୍ୟାଣ୍ଡିଂ ହେଇଥିଲା ଉପରେ ଗ୍ରହରେ।
ଏଇଟା କୋଉଠି କୋଉ ଘର হবে?
ଏଇଟା ମଙ୍ଗଳ ଗ୍ରହ ହେଲା, ଗଛ ଗୋଟେ ବି ନାହିଁ ଦେଖେ
ମାଇକି ମଙ୍ଗଳ ଗ୍ରହରେ କିଛି ନାହିଁ।
ନା, ଖାଲି ପୁରା ଜମି, ଗଛ ଗୋଟେ ହେଲେ ନାହିଁ ମଙ୍ଗଳ ଗ୍ରହରେ।
ମାଇକି
ତ ଗାଇସ୍ ଦେଖ, ଏ ସବୁ ଯେଉଁ ପାଦ ଚିହ୍ନ ଗାଡ଼ିରେ ପଡ଼ିଛି, ଏଇ ଯାହା ସବୁ ଆମ ଗାଡ଼ି ଟାୟାର ଚିହ୍ନ ଯାକ, ଚେନ୍ ଚକ ଯାହା ଯାଇଥିଲା ସବୁ। ଦେଖିପାରୁଛ ଗାଇସ୍, ମଙ୍ଗଳ ଗ୍ରହରେ କୋଉ ଭଳିଆ ଅଛି। ଗୋଟେ ବି ଗଛ ନାହିଁ, ସବୁ ପଥର ଫଥର ସବୁ ଅଛି ମାତ୍ର।
ଦେଖିଲି ଦେଖିଲି।
ଗାଇସ୍, ଜହ୍ନରେ ଚଢ଼ି ଦେଖେ କେତେ କିଲୋ ଅଛୁ ଗାଇସ୍, କେତେ କେତେ କମ ଗ୍ରାମ ଅଛି ରେ। ମୁଁ 133 ଗ୍ରାମ ମାସ୍ ଭାଇ। ଏଠି ତ 2 ଗ୍ରାମ 3 ଗ୍ରାମ ହଉଛି, 18 ଗ୍ରାମ, 19 ଗ୍ରାମ। ଏଠି ତ ମୁଁ ଉଡୁଛି ପୁରା ଏକ ନମ୍ବର ଉଡୁଛି।
କେତେ?
19 ଗ୍ରାମ।
19 ଗ୍ରାମ।
ମୋନ ଏଇଟା ଜହ୍ନ, ଏଇଟା ସବୁଠୁ କମ ଥିବ ଗାଇସ୍, ପୁରା ଉଡ଼ିବାକୁ।
ଯା ଯା।
ଗ୍ରାମ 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 ଗ୍ରାମ। 9.4 gram, 8.8 gram.
ପୃଥିବୀ ଚାରିପଟେ ବୁଲୁଛି, ଯୋଉ ପଥରଟା ଭାରି ଯାଉଛି ଆମ ପୃଥିବୀରେ ପଡ଼ିଲେ ଗାଣ୍ଡି ମାରୁଥା।
Guys, guys, I am coming here. ଏ ବାପରେ, 14 କିଲୋ। ଏଇଟା ଚନ୍ଦ୍ରଟା
ଆମ ସବୁଠୁ ଚନ୍ଦ୍ରଗ୍ରହରେ ମାନେ ଚନ୍ଦ୍ରପୃଷ୍ଠରେ ସବୁଠୁ ଫାଷ୍ଟ ପାଦ କିଏ ପକେଇଥିଲା କହିପାର?
କିଏ ଯେ?
କଳ୍ପନା ଚୌହାନ।
ଗାଇସ୍, ଚନ୍ଦ୍ର ଗ୍ରହରେ ଆମର ଲୋକ ଏମିତି ବୁଲୁଛନ୍ତି। ଆମର ଗୋଟେ ସ୍ପେସ୍ ଇନ୍ ଯାଇଛି, ଶୋ ଷ୍ଟାର୍ଟ ହବା ଯାଉଛି।
ସେ ପିଲା ଯାହା 2 ଦିନ ଛାଡ଼ିଦବ ଏଇଠି ଗଲେ ଭାଙ୍ଗି ଖାଇଦିଅ ମାଗି ନାତ ବିଟା କରିସାରି। ମାଇ ଗଡ୍,
ଲଞ୍ଚ ହବ ଏବେ, ଲଞ୍ଚ ହବ। ଏ ଲଞ୍ଚ ହବ, ସିଟ୍ ବେଲ୍ଟ ବାନ୍ଧିଦିଅ। ଏ ଦେଖ।
ଓରେ ମାଇଣ୍ଡ ବ୍ଲୋଇଂ ବେଶୀ।
ତ ଗାଇସ୍, ଏବେ ଆମେ ଖାଇବାକୁ ବସିଛୁ। ଗାଇସ୍, ଅନ୍ଧାର ହେଇଗଲାଣି, 6ଟା ପରେ ପରେ ହେଲାଣି। ଆଉ ଟିକେ ଆମେ ମଜାମସ୍ତି କରି କରି ବାହାରିଲୁ ରୁମକୁ। ଫାଇନାଲି ଗାଇସ୍, ନୂଆ ବର୍ଷର ସବୁ ଏନ୍ଜୟମେଣ୍ଟ ଭାଇ, ବହୁତ ବହୁତ ନୂଆ ନୂଆ ଜାଗା ବୁଲିକି ଆସିଲୁ, ବହୁତ ନୂଆ ନୂଆ ଏକ୍ସପିରିଏନ୍ସ ନେଲୁ। ଆଉ ସବୁ କାମ ସରାଇଲା ପରେ ଭାଇ, ବୁଲାବୁଲି ସରିଲା ପରେ ଆମେ ଆସିକି ଘରେ ପହଞ୍ଚି ସାରିଛୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଭାଇ, ମୁମ୍ବାଇ ବୁଲି ଦେଖେଇବାର ଟ୍ରିପ୍ ଷ୍ଟାର୍ଟ ହେଇସାରିଛି ଜାନୁଆରୀ 1ରୁ।
ତ ନେକ୍ସଟ ଟାଇମ୍ ଭାଇ ଯେଉଁ ବି ଭିଡ଼ିଓ ଆସିବ, ସେଇଟା ବି ନେକ୍ସଟ ଲେଭେଲ୍ ଖତରନାକ ଭିଡ଼ିଓ ଆସିବ। ତ ସେଥି ପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରି ରଖ ଭାଇ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ ନିଶ୍ଚିନ୍ତ। ମୁଁ ମିଶି ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବାଏ ବାଏ।